ନା ଗହଣା ସଜା ଚାଲିଛି। ହଇ ହୋ ରାଣୀମା, ଏ ରାଣୀମା, ଆରେ କୁଆଡେ ଗଲ ବା? ତମର ସେ କୁକୁଡ଼ା କାନକୁ ଶୁଭୁନି। ଏ ରାଣୀମା, ଆଲୋ ହେ କୈକେୟୀ ରାଣୀ।
କାହାର କଣ ହେଇଛି ଲୋ ମନ୍ଥରା? ଆଜି ଅଯୋଧ୍ୟାରେ ସଜବାଜ କାହିଁକି?
ହଇ ହୋ ରାଣୀମା, କାହାର କଣ ହବ? ତମରି କପାଳ ଫାଟିଲା, ତମରି କପାଳ ଫାଟିଲା।
ମନ୍ଥରା, ତୁ ଯେ କଣ କହୁଛୁ ତୋ କଥା କିଛି ମୁଁ ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ମନ୍ଥରା। ହଁ, ମୋ ଛାତିଟା ଫାଟି ଯାଉଛି।
ଚକାଡୋଳା ହେ, ପାର କର, ପାର କର, ପାର କର। ଫାଟି ଯିବାର କଥା ନା, ଏଡ଼େ କି ପୋଡ଼ା କପାଳ। ଆହା।
ମନ୍ଥରା, କଥା ଟିକେ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲୁ? ତୁ ମତେ ଶୀଘ୍ର ଖୋଲି କହ, ମୁଁ ନିଶ୍ଚୟ ବୁଝିବି ଲୋ ମନ୍ଥରା।
କଣ କହିଲ, କଣ କହିଲ? ତମେ କିଛି ଜାଣିନ? ତମେ ସତରେ କିଛି ଜାଣିନ? ହଇ ହୋ ରାଣୀମା, ଆଉ କଣ କହିବି? ନ ଦେଖିବା ଲୋକ ଦେଖ ନା କଇଁଚ କାଢିଛି ବେଖ। ହଇ ହୋ ରାଣୀମା, ତମେ ଜାଣିନ, ଏ ରାଇଜ ସାରା ଟମ ଟମ ହେଇ ନାଗରା ବାଜି ସାରିଲାଣି। ଆଉ କଣ କହିବି? କହିଲା ବେଳକୁ ମୋ ଛାତିଟା ଫାଟି ଯାଇଥିବ।
ହଁ ରେ ମନ୍ଥରା, ମୁଁ ଠିକ ଜାଣିଛି। ମୋର ଯେ କଣ ହେଇଛି ମୁଁ କିଛି ଜାଣିନି। ତୁ ମତେ ଖୋଲି କହ, ମୁଁ ନିଶ୍ଚୟ ଜାଣିବି ଲୋ ମନ୍ଥରା।
ହଇ ହୋ ରାଣୀମା, କହିଲି ପରା, ରାମ ରାଜା ହଉଛି। କାଲି ତାର ଅଭିଷେକ ଉତ୍ସବ ପାଳନ ହବ। ବଡ ରାଣୀ କୌଶଲ୍ୟାଙ୍କର ଆଉ ପାଦ ତଳେ ଲାଗୁନି। ହଁ, ନିଜ ପୁଅ ଯେତେବେଳେ ରାଜା ହବ, ଏ କଣ କମ ଭାଗ୍ୟର କଥା?
କଣ କହିଲୁ ଲୋ ମନ୍ଥରା? ରାମ ମୋର ରାଜା ହେବ। ଆହା, କେଡ଼େ ଶୁଭ ସମୟ ଦେଲୁ ମନ୍ଥରା। ମୋ ମନ ଆଜି କେତେ ଆନନ୍ଦ।
ଚକାଡୋଳା ହେ, ବାହାରି କର, ବାହାରି କର, ବାହାରି କର। ଏ ବୋପା, କେଡ଼େ ସୋରେଇ କରିଦେଲି, ମୋ ମନରେ ଆନନ୍ଦ। ହଁ, ଆନନ୍ଦ ଖାଲି ହଉଥବ, ହଉଥବ, ହଉଥବ।
ମୁଁ ଠିକ ଜାଣିଛି ଲୋ ମନ୍ଥରା, ତୁମେ ତ ଏତେ ବଡ଼ ଶୁଭ ସମୟ ଦେବା ଦ୍ୱାରା ମୁଁ କିଛି ଉପହାର ନ ଦେଇଥିବାରୁ ମନରେ ଅଭିମାନ କରି କହୁଛୁ। ନାଇଁ ଲୋ ମନ୍ଥରା, ଏ ରତ୍ନହାରଟି ଉପହାର ସ୍ୱରୂପ ନେ।
ନାଇଁ, କଣ କହିଲ, କଣ କହିଲ? ରତନହାର ଉପହାର? ରାମ ରାଜା ହଉଛି ବୋଲି ତମେ ମନ ଖୁସିରେ ମତେ ରତନହାର ଉପହାର ଦଉଛ ରାଣୀମା? ଆହାହାହା। ରଖ ତମ ଉପହାର। ହଇ ହୋ ରାଣୀମା, କୌଶଲ୍ୟା ତ ରାଜମାତା ହବ, ଆଉ ତମର ଏମିତି କଣ ହେଲା ଯେ ମନ ଖୁସିରେ ମତେ ରତ୍ନହାର ଉପହାର ଦଉଛ ରାଣୀମା? ଏଇଠି ରାଣୀମା, ତମ ପୁଅ ଭରତ ମନରେ କେତେ ଯେ ଦୁଃଖ ହଉଥିବ ଲୋ ମା। ସେଇଥିପାଇଁ କଣ ମୋ ଝିଅଠୁ ବଳି ଆଦର କରି ସ୍ନେହ କରି ତମକୁ ପାଳିଥିଲି। ହଇ ହୋ ରାଣୀମା, ହେଇଠି ତମର ଟିକେ ସୁଖ ଦେଖିବି ବୋଲି ମୋ ଶାଶୁଘର ଛାଡି ତମ ଶାଶୁଘରେ ଆସି ରହିଥିଲି, ତମର ଟିକେ ସୁଖ ଦେଖିବି ବୋଲି। ହଇ ହୋ ରାଣୀମା, ତମର କଣ ଏଇ ସୁଖ?
ମନ୍ଥରା, ରାମ ମୋର ରାଜା ହଉ।
ନିଜର ଭାଇ ସମାନ ମନେ କରେ। ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ବାହାର ଯା। ତୁ ବିଷ କରିଦେନା। ବାହାର ଯା କହୁଛି ନା, ବାହାର ଯା। ଏଇ।
ହଁ ରାଣୀମା, ତମ ମୁହଁରେ ତ ଖାଲି ରାମ ରାମ ରାମ। ଏଇ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ମୋ ନୟନରୁ ଖାଲି ଲୁହ ଝରୁଛି। ହଁ ରାଣୀମା, କୌଶଲ୍ୟା ତ ରାଜମାତା ହବ। ଏଇଠି ତମର କି ଆନନ୍ଦ! ଗୋଟିଏ କଥା ମନେ ରଖ, ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଇଠି ଏବେ ଯଦି ବୁଝାବୁଝି କରି ନ କରିବ, ପଛରେ ଖାଲି ଫାଳି ହବ ଯେ।
ହେଲେ ମନ୍ଥରା, ତୋ କଥା ମୁଁ ଠିକ ବୁଝିପାରୁଛି। ହଁ, ଏ ମୋ ମନଟା ବୁଝାଉଛି। ଚାରିଆଡ଼େ ଖାଲି ମୁଁ ବାହାରି ପାରିବି। ତୁ ଆଉ କିଛି ଆ।
ମଲା, ହାତ ଧରି କୁଆଡେ ନେଇ ଯାଉଛି ମା? ହଇଲୋ ରାଣୀ ମା, ତମେ ପରା ମୋର ଅତି ନିଜର। ଏଇଠି ଆପଣା ସ୍ୱାର୍ଥକୁ କିଏ ଭଲ ନ ଦେଖେ କହିଲ? ଏଇଠି ରାଣୀ ମା, ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ମନ୍ଥରା, ତୁ ଯାହା କହୁଛୁ ମୁଁ ଠିକ ବୁଝିପାରୁଛି। ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାହାକୁ ରାଜା କରିପାରିବେ। ସେଥିରେ ମୁଁ ବା କଣ କରିପାରିବି କହିଲୁ?
କଣ କହିଲ, କଣ କହିଲ? ରାଜାଙ୍କର ରାଜ୍ୟ? ହଇଲୋ ରାଣୀ ମା, କଥାଟାକୁ ଯଦି ଓଲଟେଇବାକୁ ଚେଷ୍ଟା କରିବ, କଥାଟା କଣ ଓଲଟି ଯିବନି? ହେଇଟି କଥାଟା ଓଲଟେଇ ଦିଅ। ହଁ।
ହେଲେ ମନ୍ଥରା, ତୁ ମତେ ଶୀଘ୍ର ଉପାୟ କହ। ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି ରେ ମନ୍ଥରା।
ତମେ ସତ କହୁଛ? ମୁଁ ଯାହା କହିବି ତମେ ସେଇଆ କରିବ? କାହିଁ ମୋ ରାଣ ପକେଇ କହିଲ।
ତୋର କଣ? ମୋ ପୁତ୍ର ଭରତରାଣ କାହିଁ କହୁଛି? ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି ରେ ମନ୍ଥରା।
ଏଇଠି ରାଣୀମା, ମୁଁ କଣ କହୁଥିଲି କି ଆମର ଅଭିଷେକ ବନ୍ଦ ହବ ଆଉ ତମ ପୁଅ ଭରତ ହବ ଏ ଅଯୋଧ୍ୟାର ରାଜା। ଏ ଦୁଇଟିର ହବ ଅଯୋଧ୍ୟା ମନ୍ଥନ।
ଏହା କିପରି ସମ୍ଭବ ଲୋ ମନ୍ଥରା?
ହଇଲୋ ରାଣୀମା, ତମର କଣ ମନେ ନାହିଁ ସମରାସୁର ଯୁଦ୍ଧ ବେଳର କଥା? ମହାରାଜା ଯେତେବେଳେ ଯୁଦ୍ଧରେ ପରାସ୍ତ ହୋଇ ଘରକୁ ଫେରିଥିଲେ, ତମେ ସେବା ଶୌଚ କରି ରାଜାଙ୍କ ମନ ଖୁସି କରାଇଥିବାରୁ ରାଜା ତମକୁ ସତ୍ୟ କରାଇ ଦୁଇଟି ବର ଦେବା ପାଇଁ କହିଥିଲେ।
ତୁ ଠିକ କହିଛୁ ଲୋ ମନ୍ଥରା। ଏ ପଢି ଦଉଛି ମୋର ମନ ଥିଲା। ହେଲେ ମନ୍ଥରା, କି କି ବର ମାଗିବି କହିଲୁ ତ?
ତମେ ସତ କହୁଛ?
ହଁ ଲୋ ମନ୍ଥରା, ମୁଁ ନିଶ୍ଚୟ ନିରାଟ ସତ୍ୟ କହୁଛି।
ମୁଁ ଯାହା କହିବି ସେଇଆ କରିବ ଆଁ?
ହଁ, ମୁଁ ନିଶ୍ଚୟ ସେୟା କରିବି।
ରାଣୀ ଗୋ ଶୁଣ ବାଣି ମୋହର, ରାଣୀ ଗୋ ଶୁଣ ବାଣି ମୋହର, ପଡୁଛି ଉଠୁଛି ରାଜା ନର, ପଡୁଛି ଉଠୁଛି ରାଜା ନର, ରାଣୀ ଗୋ ଶୁଣ ବାଣି ମୋହର, ରାଣୀ ଗୋ ଶୁଣ ବାଣି ମୋହର।
ବସ୍ତ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା, ତମ ପୁଅ ଭରତ ହବ ଏ ଅଯୋଧ୍ୟାର ରାଜା। ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
ଛି ମନ୍ଥରା, ମୋ ପ୍ରାଣପ୍ରିୟ ରାମକୁ ମୁଁ 14 ବର୍ଷ ବନବାସ ପଠାଇ ପାରିବି ନାହିଁ। ତୁମେ ତ ଅନ୍ୟ ବର କହ, ମହାରାଜା ଆସିଲେ ମୁଁ ସତ୍ୟ କରି ଏଇ ଦିଗରେ ବର ମାଗିନେବି।
କହିବ ରାଣୀ ମା, ସଉତୁଣୀ ପୁଅ ରାଜା ହବ, ସୀତା ହବ ରାଣୀ, ବୁଝିଲ? କୌଶଲ୍ୟା ହବ ରାଜମାତା। କାମ।
କୈକେୟୀ, ଆଲୋ କୈକେୟୀ ରେ, ପ୍ରିୟତମା କୈକେୟୀ, କୈକେୟୀ।
ଏଠି ରାଣୀ ମା, ମହାରାଜା ଆସିଗଲେଣି। ମୁଁ ଯାଏ ରେ ମା, ମୁଁ ଯାଉଛି। ମୁଁ କା ସାତରେ ନାହିଁ, କା ପାଞ୍ଚରେ ନାହିଁ। ତତେ ରହେ, ପାରି କର, ପାରି କର, ପାରି କର।
ତେବେ ଶୀଘ୍ର ଚାଲ ମନ୍ଥରା, ମହାରାଜା ଆସିବାର ସମୟ ହେଲାଣି। ଯେତେ ଶୀଘ୍ର ପାରୁଛୁ ନଗରକୁ ତ୍ୟାଗ କର।